ଭୂଗୋଳକୁ ନେଇକି ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ଥିବ, ବିଶେଷ କରି ଯେତେବେଳେ ପରୀକ୍ଷା ମୁଣ୍ଡ ଉପରେ। ସର୍ବପ୍ରଥମ ବର୍ତ୍ତମାନ ପ୍ରସ୍ତୁତିର ଆବଶ୍ୟକତାକୁ କ'ଣ ଦେଖୁଛନ୍ତି ଭୂଗୋଳକୁ ନେଇକି ଆପଣ?
ଆପଣ ଦେଖନ୍ତୁ, ଭୂଗୋଳ ଓ ଅର୍ଥନୀତି, ଏ ଭୂଗୋଳ ଅର୍ଥନୀତି ଆପଣଙ୍କର ଟୋଟାଲ ହେଉଛି 50 ମାର୍କ। 50 ମାର୍କରେ ଆପଣଙ୍କର 25 ମାର୍କ ହେଉଛି ଅବଜେକ୍ଟିଭ, ଯାହା MCQରେ ଆପଣଙ୍କର ଆସିବ। ଆପଣ ସବଜେକ୍ଟିଭ ମଧ୍ୟ 25 ମାର୍କ। ତେଣୁ ମୁଖ୍ୟତଃ ହେଉଛି ଯେ ଛାତ୍ରଛାତ୍ରୀମାନେ ଭୂଗୋଳ, ଇତିହାସ, ଏ ସାମାଜିକ ବିଜ୍ଞାନଟିକୁ ଛାତ୍ରଛାତ୍ରୀମାନେ ବେଶୀ ଅଧ୍ୟୟନ କରନ୍ତି ନାହିଁ, ଯେଉଁଥିପାଇଁ କି ବେଶୀ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଗତ ବର୍ଷମାନଙ୍କରେ ଦେଖାଯାଇଛି ଯେ ଇତିହାସ ଭୂଗୋଳରେ ପିଲାମାନେ ଅଧିକ ଫେଲ୍ ହୁଅନ୍ତି। କିନ୍ତୁ ଯଦି ଟିକେ ସମୟ ପିଲାମାନେ ଦେବେ, ମନ ଦେଇ ଟିକେ ପଢ଼ିବେ, ତା ନିଶ୍ଚିତ ଭଲ ନମ୍ବର ରଖିପାରିବେ। ଯେମିତି ଆପଣ ଗଣିତ, ସଂସ୍କୃତ, ବିଜ୍ଞାନରେ ନମ୍ବର ରଖୁଛନ୍ତି, ଏଥିରେ ମଧ୍ୟ ସେମାନେ ସେମିତି ରଖିପାରିବେ। ପ୍ରଥମ ଜିନିଷ ହେଉଛି ଯେ ବିଷୟ ଗୁଡ଼ିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆଉ ସମୟ ନାହିଁ। ତଥାପି ଯେଉଁ ବିଷୟ ଯେତିକି ପଢ଼ିଛନ୍ତି ପିଲାମାନେ, ଯେ ବର୍ତ୍ତମାନ ଗୋଟେ ପିଲାମାନେ କହୁଛନ୍ତି ଯେ ଆମକୁ ସିଲେକ୍ସନ୍ ଦିଅ। ସିଲେକ୍ଟେଡ଼ କୋଶ୍ଚିନ୍ ସେମିତି କିଛି ନଥାଏ। ଆପଣ ମନେ ରଖନ୍ତୁ, ଆଗରୁ ଥିଲା, ଯେତେବେଳେ ଆପଣଙ୍କର MCQ ଆସିଗଲା, MCQ ଆସିବା ପରେ ଆପଣଙ୍କର ଯେତୋଟି ବିଷୟ ରହିଲା, ପ୍ରତ୍ୟେକ ବିଷୟ ଆପଣ ଭୂଗୋଳ ରହିଲା 12ଟି ବିଷୟ, 12ଟି ଅଧ୍ୟାୟ ଭୂଗୋଳରେ ଆପଣଙ୍କର ରହିଲା। ଆପଣଙ୍କର ସେମିତି ଆପଣଙ୍କର ଆସିବ ଅର୍ଥନୀତି, ଅର୍ଥନୀତିରେ ଆପଣଙ୍କର ସେମିତି ଚାରୋଟି ଆସୁଛି। ଏ ସବୁଯାକ ଜିନିଷକୁ ଆପଣ ଯଦି ଦେଖିବେ, ଯଦି ପିଲା ସବୁ ବିଷୟ ନ ପଢ଼ିପାରିବ, ତାହେଲେ MCQର ଉତ୍ତର ଦେଇପାରିବ ନାହିଁ। ପ୍ରଥମେ ପିଲାମାନେ ଆମୂଳଚୂଳ ପଢ଼ିବା ଦରକାର ବହିଟିକି। ଏଇଟା ହେଉଛି ଜିନିଷ।
କିନ୍ତୁ ସାର୍, ଯେତେବେଳେ ଯେଉଁ ଆମୂଳଚୂଳ ପଢ଼ିବାର କଥା କହୁଛନ୍ତି, ଅନେକ ପିଲା ଯେମିତି ବର୍ଷ ସାରା ପଢ଼ିନଥିବେ, ଆପଣ ସମସ୍ତେ ଦେଖିଥିବେ, ଏବଂ ପରବର୍ତ୍ତୀ ସମୟରେ ଅଳ୍ପ ଦିନ ପରୀକ୍ଷା ଥିବ ପଢ଼ିବେ, ସେମାନଙ୍କ ପାଇଁ ବିଶେଷ ପ୍ରୋବ୍ଲେମ୍ ହୁଏ। ସେମାନଙ୍କ ପାଇଁ ଯେତେବେଳେ ପରୀକ୍ଷା ମୁଣ୍ଡ ଉପରେ, ତାଙ୍କ ପାଇଁ କ'ଣ ସାର୍ ଆପଣଙ୍କର ଟିପ୍ସ?
ତାଙ୍କ ପାଇଁ ଟିପ୍ସ ହେଉଛି ଯେ ପ୍ରତ୍ୟେକ ବିଷୟରେ ଆଜିକାଲି ବଜାରରେ କିଛି MCQ ମଧ୍ୟ ମିଳୁଛି। ତେଣୁ ସେ MCQ ଯେଉଁ ପ୍ରସ୍ତୁତ କରାଯାଇଛି, ସବୁ ବିଷୟରେ ଥିବା MCQ ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ। ଦ୍ୱିତୀୟତଃ, ତାର ଉତ୍ତର ଗୁଡ଼ିକ ବହି ସହିତ ମିଳାଇ ନିଅନ୍ତୁ। କାରଣ ଲାଭଖୋର ବ୍ୟବସାୟୀମାନେ ସେମାନେ ବଜାରରେ କିଛି ବହି ଟେଷ୍ଟ ପେପର ବିକିଥାନ୍ତି, ସେମାନେ ସେମିତି ଅଭିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରସ୍ତୁତ କରିନଥାନ୍ତି, ଯେଉଁଥିପାଇଁ କିଛି ଉତ୍ତର ମଧ୍ୟ ଦ୍ୱନ୍ଦ୍ୱ ଥାଏ, ଯେଉଁମାନେ ସେମାନେ ଆମଠାରୁ ପରାମର୍ଶ ମଧ୍ୟ ନିଅନ୍ତି। ଯଦି ସେମିତି କିଛି ପରାମର୍ଶ ଥାଏ ଛାତ୍ରଛାତ୍ରୀଙ୍କର, ସେମାନେ କଲ୍ କରିକି ଆମଠାରୁ ବୁଝିପାରିବେ।
ଆଚ୍ଛା, କିନ୍ତୁ ସାର୍, ଯେଉଁମାନେ ଯଦି ଇତିହାସକୁ କିମ୍ବା ଭୂଗୋଳକୁ ଆପଣ ଦେଖିବେ, ବହିକୁ ଦେଖିକି ପିଲାମାନେ ଡରିଯାଆନ୍ତି, ମୋଟା ବହି କିନ୍ତୁ 50 50 ମାର୍କ, ଏବଂ ତାକୁ ଯେମିତି ଆପଣ କହୁଥିଲେ ଧ୍ୟାନ ଦେଉନଥାନ୍ତି ଆରମ୍ଭରୁ। ବହିକୁ ନେଇକି ଆପଣ କ'ଣ କହିବେ?
ନାଇଁ, ପ୍ରକୃତରେ ପିଲାମାନେ ଯେ ଯୋଡ଼ିଏ ବହି ରହୁଛି ଦେଖିକି ଡରି ଯାଉଛନ୍ତି। ଯେମିତି ଆପଣଙ୍କର ଗୋଟେ ଜେନେରାଲ ସାଇନ୍ସରେ ମଧ୍ୟ ସେଇ ଜିନିଷ, SCP SCL, ଇତିହାସ ଭୂଗୋଳ ମଧ୍ୟ ସେମିତି। ଆପଣ ଦେଖନ୍ତୁ, ଇତିହାସ ଗୋଟେ ମୋଟା ଟିକେ ବହି କମ୍ ମୋଟା ଥିଲା, ଏବେ ଅଧିକା ମୋଟା ହେଇଛି, ତା ଦେହରେ ବିପର୍ଯ୍ୟୟ ପରିଚାଳନାରେ ପଶିଯାଇଛି। ତାପରେ ଆପଣଙ୍କର ସେମିତି ଇତିହାସରେ ମଧ୍ୟ କିଛି ପଶିଯାଇଛି। ତେଣୁ ପିଲାମାନେ ଯେଉଁ ପଢ଼ୁନା, ଆଜିକାଲି ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କ ଧୈର୍ଯ୍ୟ ନାହିଁ। ଯଦି ସେ ପଢ଼ିବେ, ତାହେଲେ ନିଶ୍ଚିତ ସେମାନେ ପାଇବେ। ତେଣୁ କେହି ଡରିବା ଉଚିତ ନୁହେଁ। ଯେହେତୁ ବହିଟା ମୋଟା ହେଇଗଲା, ଆପଣ ଥରେ ରିଡ଼ିଂ କରିଦେଲେ ହିଁ ପିଲା ପାଇପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ଯେଉଁଗୁଡ଼ିକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନମୂଳକ ଉତ୍ତର ଯେଉଁଗୁଡ଼ା ଆପଣ ତ MCQ ଛାଡ଼ିଦେଲେ, କହିଲେ ତାର ବିକଳ୍ପ ହେଉଛି ଆପଣଙ୍କୁ ପୁରା ବିଷୟ ସାରା ଆପଣଙ୍କୁ ପଢ଼ିବାକୁ ପଡ଼ିବ। କିନ୍ତୁ ଯେଉଁଗୁଡ଼ିକ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ଆଟେଣ୍ଡ କରିବାର ଆବଶ୍ୟକତା ଅଛି, କିଭଳି ଭାବରେ ଲେଖିଲେ ସେମାନେ ଭଲ ନମ୍ବର ରଖିପାରିବେ?
ଆପଣ ଦେଖନ୍ତୁ, ଭୂଗୋଳ କଥା ମୁଁ କହିବି। ଭୂଗୋଳରେ ପ୍ରଥମ ଆପଣଙ୍କର ଅଧ୍ୟାୟରେ ଅଛି ତିନୋଟି ବିଷୟ, ସମ୍ବଳରେ ତିନୋଟି ବିଷୟ ତ ଆପଣଙ୍କର ରହିଛି, ଭୂ ସମ୍ବଳ ରହିଛି, ମୃତ୍ତିକା ସମ୍ବଳ ରହିଛି। ତେଣୁ ଏଇ ଯେଉଁ ବିଷୟ ଗୁଡ଼ିକ ଅଛି, ଆପଣ ମନେ ରଖନ୍ତୁ, ଏ ତିନୋଟି ଚାପ୍ଟର ମାନେ ନିଶ୍ଚିତ ତା ଅଧ୍ୟାୟ ମାନେ ତିନୋଟି ପାଠ ରହିଛି। ଏଥିରୁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ଅଧିକ ଥାଏ। ତେଣୁ 3 ମାର୍କ, ଏଥିରୁ 4 ମାର୍କିଆ କୋଶ୍ଚିନ୍ଟି ଆସିବାର ଥାଏ। ତାପରେ ଆପଣ ଶେଷ ଆଡ଼କୁ ଦେଖନ୍ତୁ, ଆପଣ କୃଷି ଗୋଟେ ଚାପ୍ଟର ଅଛି, ଆପଣଙ୍କର ଗୋଟେ ଅଛି ଶିଳ୍ପ ଗୋଟେ ଚାପ୍ଟର ଅଛି, ପରିବହନ ଯୋଗାଯୋଗ ଗୋଟେ ଚାପ୍ଟର ଅଛି। ଏସବୁ ବିଷୟରୁ ଆପଣଙ୍କର ସବୁ 4 ମାର୍କିଆ କୋଶ୍ଚିନ୍ ଏବଂ 3 ମାର୍କିଆ କୋଶ୍ଚିନ୍ ଆସିବାର ବେଶୀ ସମ୍ଭାବନା ଥାଏ। ତେଣୁ ପିଲାମାନେ ସେଇ ବିଷୟ ଗୁଡ଼ିକ ପ୍ରତି ବେଶୀ ଧ୍ୟାନ ଦେବେ। ପ୍ରଥମତଃ ପିଲାମାନେ କିଛି କହନ୍ତି, ସାର୍, ବହି କୋଶ୍ଚିନ୍ ପଡ଼ିବ ନା ଭିତରୁ ପଡ଼ିବ? ଆପଣ ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ ସେଟର ମାନେ କୋଶ୍ଚିନ୍ ସେଟ୍ କରନ୍ତି, ସେମାନେ ବହି କୋଶ୍ଚିନ୍ ଉପରେ ବେଶୀ ଗୁରୁତ୍ୱ ଦେଇ ନଥାନ୍ତି। ସେଟା ପୁରା ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥାନ୍ତି ଏବଂ କିଭଳି ପିଲା ସବୁ ପିଲା ଏ ଉତ୍ତର କରିପାରିବେ, ତାକୁ ଲକ୍ଷ୍ୟ ରଖି ସେ କୋଶ୍ଚିନ୍ ତିଆରି କରନ୍ତି। ଆପଣ ଯେ ଭାବନ୍ତି ଯେ କଷ୍ଟ କୋଶ୍ଚିନ୍ କରନ୍ତି, ତା ନୁହେଁ। ଯେହେତୁ ପିଲାମାନେ ପଢ଼ିନଥାନ୍ତି, ସେଥିପାଇଁ ସେ କଷ୍ଟ ଅନୁଭବ
ଯିଏ ପଢିନଥିବ ତା ପାଇଁ କଷ୍ଟ।